ଏ ଏଠି କି ପାଲା ଚାଲିଛି କିଓ ନନା? ଏତେ ରାଉ ରାଉ କାହିଁ ହଉଛ?
ସ୍ବାମୀ ଚାକିରି କରିବ, ସ୍ତ୍ରୀ ବେପାର କରିବ।
ହେଇ ଆଏ ନନା କହିଲି, ସ୍ବାମୀ ଚାକିରି କରିବ, ସ୍ତ୍ରୀ ବେପାର କରିବ।
ସ୍ବାମୀ ଚାକିରି କରିବ, ସ୍ତ୍ରୀ ବେପାର କରିବ।
କି ଚାକିରି କି ବେପାର, କିଏ ସ୍ୱାମୀ ସ୍ତ୍ରୀ, ଆମ ପାଖରେ ନାହିଁ ଖବର।
ସବୁ ଅଡିଟ କରୁଛି, ସବୁ ଅଡିଟ, ସବୁ ଅଡିଟ କରୁଛି, ଏ ଜିନିଷ ଅଡିଟକୁ ଦେଖାଗଲାନି।
ହେଇ ନନା ପୁଣି କହିଲି, ସବୁ ଅଡିଟ୍ ହଉଛି, ଏଇଟା ଦେଖାଗଲାନି। ମଣି ବୁଚଟି, ଇଏ ହଉଛି କଟକ, ଯାହାକୁ ଯେତେ ନାଟକ। ହଁ, କଟକ ମହାନଗର ନିଗମ ବୈଠକରେ ଚାଲିଛି ଜବର ହୋ ହାଲା। ଏ ଦେଖୁନ, ଏଠି ସବୁବେଳେ ସେଇଆ। ହଁ, ବିରୋଧୀ ଏଠି ପୁରା ତଗଡ଼ା। ମେୟର ସୁଭାଷ ସିଂ ଓ କମିଶନର ସାରେ ପୁରା ଆକ୍ତା ବାକ୍ତା ହେଇଯାଉଛନ୍ତି। ହଁ, ଭରା ବୋଲିବେଣି। ମାଲିକ, ଅଭିଯୋଗ ହେଲା ଜଳଛତ୍ର ଖୋଲିବାରେ ଭରା ଦୁର୍ନୀତି ହେଇଛି। ଅହ, ସେଇ ଲାଗି ମେୟରଙ୍କ ଠାରୁ ଜବାବ ମାଗୁଛନ୍ତି ବିରୋଧୀ ବିଜେପି କର୍ପୋରେଟର। ହଉ, ମାଠିଆ ଧରି କଳା ଗାମୁଛା ପିନ୍ଧି ସରସା ବିରୋଧ ପ୍ରଦର୍ଶନ କରୁଛନ୍ତି। ମଣି, ସ୍ୱର୍ଣ୍ଣ ଏଜେନ୍ସି ସଂସ୍ଥାକୁ ସରସା ଅନୁକମ୍ପା ଦିଆଯାଇଥିବାର ଅଭିଯୋଗ କରି ବିଜେପି କର୍ପୋରେଟର ମାନେ କଳା ଗାମୁଛା ଓ ଭଙ୍ଗା ମାଠିଆ ଧରି ପ୍ରତିବାଦ କରୁଛନ୍ତି। ହଁ, ହଉ, ଟିକେ ଶୁଣିଦେବା ବିରୋଧୀ କର୍ପୋରେଟର କ'ଣ କହୁଛନ୍ତି।
ଜଳଛତ୍ର ତ ଟୋଟାଲ ସମୁଦାୟ କଲେ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ କଲେ ନାହିଁ। ପ୍ରଥମ ଥର ପାଇଁ ସିଏମ୍ସିରେ ହେଇପାରିଲା ନାହିଁ ଜଳଛତ୍ର। ଗୋଟିଏ କଥା ରହିଲା। ଦୁଇଟି କଥା, ସେମାନେ ବ୍ୟାଙ୍କମାନଙ୍କୁ ଦେଲେ, କାହିଁକି ଦେଲେ ତାର ମଧ୍ୟ ଆମେ ପୃଷ୍ଠପଟଳ କିଛି ପାଉନାହୁଁ। ୱାର୍ଡ଼ ୱାଇଜ୍ କରିବା କଥା। ଆପଣ ଦେଖୁଥିବେ ହାହାକାର ମଚିଗଲା, ପାଣି ବୁନ୍ଦେ ପାଇଲେନି, ଦୋକାନରୁ କିଏ ବାହାରୁ ମାଗିଲେ, ୱାର୍ଡ଼କୁ କୁହାଗଲା କି ଷ୍ଟାଣ୍ଡ ପୋଲ୍ ସବୁ କାଟିଦିଅ, ଗଲା ଲୋକମାନେ ପାଣି ବୁନ୍ଦେ ବି ପାଇପାରିଲେନି, କଟକିଆକୁ ଦେଇପାରିଲେନି। ଆଉ ବର୍ତ୍ତମାନ ସେ କ'ଣ କରିବେ? ତାଠୁ ବଡ଼ ଦୁଃଖଦ କଥା ଏବେ ଆଜି ମାନେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ଗୋଟେ ଇନକ୍ୱାରି କରିବା ପାଇଁ ଆମେ କହୁଛୁ, ଗୋଟେ ଏଜେନ୍ସି ତା ସ୍ତ୍ରୀ ନାଁରେ ଅଛି, ସିଏ ତା ସ୍ୱାମୀ ଚାକିରି କରୁଛି, ମେୟର କହୁଛନ୍ତି କି ହାତ ଉଠାନ୍ତୁ, ଆମେ ତାକୁ ସମର୍ଥନ କରିବା।
ମାଲିକ, ନନା ପୁରା ବିନ୍ଧି ଦେଉଛନ୍ତି। ଖାଲି ପଦ୍ମ ନୁହେଁ, ହାତ ଦଳିଆ ବି ଅଭିଯୋଗ କରିଛନ୍ତି। ନର୍ଦ୍ଦମା ସଫେଇରେ ଦୁର୍ନୀତି ହେଇଛି। ଅହ, କ'ଣ କରିବ କର। ମାଲିକ, ଅନୁକୂଳରୁ କହିଥିଲୁ ଢଗ ଦିଆ ପୁରୁଷ ଯାଚି ଯାଇଥିଲେ କଟକ ମିଠେଇ, ପୁଅକୁ ହେଲାଣି 12 ବର୍ଷ। ଆଗେ ଆଗେ ଆମ ମେୟର ସୁବାନ୍ନା କଟକ ମହାନଗର ନିଗମକୁ ପୁରା ବାଗେଇ ଦେବେ ବୋଲି ଗୋଟେ ମଧୁର ବଚନ ଦେଇଥିଲେ। ହଁ, ସରସା ପ୍ରତିଶ୍ରୁତି ଦଉଥିଲେ, ହେଲେ ରାଜନୀତି ପାଣିପାଗ ଯାହା, ସିଏ ପ୍ରତିଶ୍ରୁତି ରକ୍ଷା କରିବାରେ ସଫଳ ହେଉନାହାନ୍ତି ନା।